ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ବନ୍ଧୁଗଣ, ଗଲାକାଲିର ମୁଁ ଯେଉଁ ଗଣମାଧ୍ୟମରେ ଯେଉଁ ନ୍ୟୁଜ୍ଟି ଦେଖିଲି, ଡିଏମ୍ଏଫ୍ର ମିଟିଂ ଅନୁଷ୍ଠିତ ହେଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେ ବାବଦରେ ମୁଁ ଉଚିତ ମନେ କରୁଛି ମୋର ଖଣି ଦ୍ୱାରା ପ୍ରଭାବିତ ହେଉଥିବା ସମସ୍ତ ପଞ୍ଚାୟତ, ସେ ମାଟି, ସେ ଅଞ୍ଚଳ, ମୋର ଭାଇ ଭଉଣୀମାନେ, ଗୁରୁଜନମାନଙ୍କ ନିକଟରେ କିଛି କଥାକୁ ରଖିବା ପାଇଁ ଆପଣମାନଙ୍କ ନିକଟରେ ଆଜି ଆସିଛି। ଆଜି ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତାର କିଭଳି ଭାବରେ ଠିକ୍ ବିନିଯୋଗ ହେଇପାରିବ। ଡିଏମ୍ଏଫ୍ର ମାଲିକ କିଏ? ଡିଏମ୍ଏଫ୍ ଫଣ୍ଡର ମାଲିକ ହେଉଛି ଖଣି ପ୍ରଭାବିତ ଅଞ୍ଚଳବାସୀ ହେଉଛନ୍ତି ଡିଏମ୍ଏଫ୍ ଫଣ୍ଡର ମାଲିକ। ତାଙ୍କର ନିର୍ଦ୍ଦେଶ କ୍ରମେ ଖଣି ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କର ନିର୍ଦ୍ଦେଶ କ୍ରମେ ଏ ପାଣ୍ଠିକୁ, ଏ ଫଣ୍ଡକୁ ବିନିଯୋଗ କରାଯିବା ଦରକାର, କରାଯାଉଥିଲା ବି ମଧ୍ୟ ପୂର୍ବରୁ। ଏହା କାହିଁକି ନା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏହାକୁ ଗଚ୍ଛିତ କରାଯାଉଛି ଖଣି ପ୍ରଭାବିତ ଅଞ୍ଚଳର ସୁରକ୍ଷା ପାଇଁ, ଉନ୍ନତି ପାଇଁ। ୟାର ଡିଏମ୍ଏଫ୍ର, ଏ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ମାଲିକ ହେଉଛନ୍ତି ସମସ୍ତ ଗ୍ରାମ ପଞ୍ଚାୟତର ଜନସାଧାରଣ ହେଉଛନ୍ତି ତାର ମାଲିକ। ତେଣୁକରି ପୂର୍ବରୁ କ'ଣ ହେଉଥିଲା, ଯାହାକି ତାର ନିୟମ ବି ମଧ୍ୟ ରହିଛି, ଡିଏମ୍ଏଫ୍ର କମିଟି ମେମ୍ବର୍ସ ରହିବେ ଖଣି ପ୍ରଭାବିତ ଅଞ୍ଚଳର ଲୋକପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ। କାହିଁକି ନା ସେମାନେ ରହିଲେ ତାଙ୍କର ଖଣି ପ୍ରଭାବିତ ଅଞ୍ଚଳର ସମସ୍ୟାକୁ ଠିକ୍ ଉପସ୍ଥାପନ କରିପାରିବେ ଏବଂ ତାର ସମସ୍ୟାର ସମାଧାନ ପାଇଁ ଉଚିତ ଉପଦେଶ ବି ଦେଇପାରିବେ, ଯାହାଫଳରେ କି ଖଣି ପ୍ରଭାବିତ ଅଞ୍ଚଳ ସୁରକ୍ଷିତ ରହିବ, ଉନ୍ନତି କରିବ ଏବଂ ସମ୍ମାନ ବି ମଧ୍ୟ ପାଇବ। ତେଣୁକରି ଖଣି ପ୍ରଭାବିତ ଅଞ୍ଚଳର ସମ୍ମାନକୁ ରକ୍ଷା କରିବା ପାଇଁ ଆଜି ଡିଏମ୍ଏଫ୍ କମିଟିରେ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଉଚିତ ସମ୍ମାନ ଦେବାର ଆବଶ୍ୟକତା ଥିଲା। କିନ୍ତୁ ନବନିର୍ବାଚିତ ସୁକିନ୍ଦାର ଯିଏ ଦାୟିତ୍ୱ ନେଇଛନ୍ତି, ସେ ବୁଝିଛନ୍ତି କି ନାହିଁ ମୁଁ ଜାଣିନାହିଁ ଡିଏମ୍ଏଫ୍ ବାବଦରେ। ଡିଏମ୍ଏଫ୍, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବାବଦରେ ସେ କ'ଣ ବୁଝିଛନ୍ତି ମୁଁ ଜାଣିନାହିଁ। ସିଏ ଯୋଉ ଅନ୍ୟାୟ କରିଛନ୍ତି, ଖଣି ଅଞ୍ଚଳବାସୀଙ୍କ ପ୍ରତି ଯୋଉ ଅଣଦେଖା କରିଛନ୍ତି, ଯୋଉ ଲୋକପ୍ରତିନିଧିଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି ଖଣି ଅଞ୍ଚଳ ପ୍ରତି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। କାହିଁକିନା ସରକାର ଆସିବ ଯିବ, ସରକାର ଆସିବ ଯିବ, କିନ୍ତୁ ନିୟମକୁ ଆପଣ କିଏ ନିୟମକୁ ଉଲ୍ଲଂଘନ କରିବା ପାଇଁ? ଆପଣ କିଏ ଲୋକପ୍ରତିନିଧିଙ୍କ ପ୍ରତି ଅସମ୍ମାନ କରିବେ? ଏହାଦ୍ୱାରା କ'ଣ ହେଉଛି, ଖଣି ଅଞ୍ଚଳ, ଖଣି ପ୍ରଭାବିତ ଅଞ୍ଚଳ ଯାହା ତାଙ୍କର ଆବଶ୍ୟକତା ରହିଛି, ଯାହା ତାଙ୍କର ସମସ୍ୟା ରହିଛି, ଏହା ପୂରଣ ହେଇପାରିବ ନାହିଁ। ତେଣୁ ତୁରନ୍ତ ଡିଏମ୍ଏଫ୍ ର ଯୋଉ କମିଟି ରହିଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଯୋଉ କମିଟି ରହିଛି, ତୁରନ୍ତ ଖଣି ପ୍ରଭାବିତ ଅଞ୍ଚଳ ପଞ୍ଚାୟତରୁ ଲୋକପ୍ରତିନିଧିମାନଙ୍କୁ ସ୍ଥାନ ଦିଆଯାଉ ଏବଂ ସେ ଅଞ୍ଚଳର ସମସ୍ୟା, ସାଧାରଣ ଲୋକଙ୍କର ସମସ୍ୟାକୁ ଉଚିତ ଭାବରେ ଉପସ୍ଥାପନ କରି ତାର ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଖଣି ପ୍ରଭାବିତ ଅଞ୍ଚଳର ସାଧାରଣ ଲୋକ ତାର ଉଚିତ ଜବାବ ଦେବେ ଆପଣଙ୍କୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।